ଇରାନ ଉପରେ ଆମେରିକାର ବଡ ଆକ୍ରମଣକୁ ନେଇ ବଡ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଇରାନ ଉପରେ ଆମେରିକା ମିଡନାଇଟ ହାମ୍ମର ଅପରେସନ କରିଛି ଏବଂ ଅପରେସନ ମଧ୍ୟ ସକ୍ସେସ ହେଇଛି ଆମେରିକା। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିନୋଦ ମିଶ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ତେବେ ଯେତେବେଳେ ଇରାନ ଉପରେ ଆମେରିକା ମିଡନାଇଟ ହାମ୍ମର ଅପରେସନ କରିଛି ଏବଂ ସକ୍ସେସ ମଧ୍ୟ ହେଇଛି, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଏଇ ମିଡନାଇଟ ହାମ୍ମର ଅପରେସନ କଣ ଏବଂ ଏହାର ପ୍ରଭାବ କଣ ପଡିବ?
ଶୁଣନ୍ତୁ, Midnight Hammer is the name. ଏଇଟା ଗୋଟେ ଖାଲି ନାଁ ଦିଆଯାଇଛି। ଯୋଉ ଅପରେସନରେ ୟୁନାଇଟେଡ ଷ୍ଟେଟ୍ସ ର B-2 bombers heavy bombs ବର୍ଷଣ କରିଥିଲେ ଇରାନର ଯୋଉ ପର୍ଟିକୁଲାର ନ୍ୟୁକ୍ଲିୟର ରିଆକ୍ଟର ବା ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ, ଯୋଉଟା କି ଫୋର୍ଦୋ ବୋଲି କୁହାଯାଏ, ସେଇଟା ଗୋଟେ ପାହାଡ ତଳେ ଥିବାରୁ ତାକୁ ଯେହେତୁ ଇସ୍ରାଏଲ ନିଜ କାପାସିଟିରେ ଡେଷ୍ଟ୍ରୟ କରିପାରୁନଥିଲା, ତେଣୁ ୟୁନାଇଟେଡ ଷ୍ଟେଟ୍ସ ଇସ୍ରାଏଲର ସହଯୋଗ କରି ସେଇ ନ୍ୟୁକ୍ଲିୟର ଫ୍ୟାସିଲିଟି କି ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଯୋଉ ଅପରେସନ କରାଯାଇଥିଲା, ସେଥିରେ 25 U-2 bombers and other bombers were involved. Altogether 75 munitions were used. ତା ଦେହରେ କୁହାଯାଉଛି ଯେ it is success not only Fordow, ତା ଛଡା ବି ଅନ୍ୟ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ବି ୟୁନାଇଟେଡ ଷ୍ଟେଟ୍ସ ଆଟାକ୍ କରିଥିଲା। ୟାର ଅବଜେକ୍ଟିଭ, ଡିକ୍ଲେୟାର୍ଡ ଅବଜେକ୍ଟିଭ ଥିଲା ଏହା ଯେ ଇରାନର ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମକୁ ଡିକାପାସିଟେଟ୍ କରିବା। ବଟ୍ ମୋ ହିସାବରେ that was not the objective. That ସେଟା ଗୋଟେ ପ୍ରିଟେକ୍ସଟ। ଏଇଟା ଗୋଟେ ପ୍ରିଟେକ୍ସଟ ଥିଲା କି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାକୁ ଇସ୍ରାଏଲର ହୋଇ ଇରାନ ବିରୁଦ୍ଧରେ ଯୁଦ୍ଧରେ ଯୋଗ ଦେବାର ଥିଲା। ତେଣୁ ସେଇଟା ହିଁ କରାଯାଇଛି। ଏବେ ଆପଣ second part of your question was କି ୟାର ଇମ୍ପ୍ଲିକେସନ୍ସ କଣ? ୟାର implications for the region is very severe. ଆମେ ବର୍ତ୍ତମାନ ଏଣ୍ଟାୟାର ୱେଷ୍ଟ ଏସିଆରେ ଗୋଟେ ଅସ୍ଥିର ପରିସ୍ଥିତି ଦେଖିବା in terms of security. Already economic repercussions, including security repercussions, ଆରମ୍ଭ ହେଇଗଲାଣି because Strait of Hormuz କୁ Iran has already blocked. So ୟା ଦ୍ୱାରା 20% of oil supply to the world would be affected. ତେଣୁ internationally ବା globally ୟାର impact will be known very soon. Immediate future ରେ ବର୍ତ୍ତମାନ we can expect severe attacks, both in forms of conventional attacks, ଯୋଉଟା କି ମିସାଇଲ ଦ୍ୱାରା ଆଟାକ୍ କରୁଛି ଇରାନ, ମିସାଇଲ ଆଣ୍ଡ ଡ୍ରୋନ୍ ଦ୍ୱାରା, ସେଭଳି କନଭେନସନାଲ ଆଟାକ୍ ସହିତ ଆମେ non conventional and asymmetrical attacks, ଯୋଉଠି କି sabotage, suicide attacks, terrorist attacks, ଏଇଭଳି ଟାକ୍ଟିକ୍ସ ବି ଇରାନ ଏମ୍ପ୍ଲୟ କରିବାର ଆମେ ଦେଖିବା against Israel and US objectives. ଏଠି ଆଉ ଗୋଟେ country might very soon become part of this conflict, that is Great Britain. କାରଣ ଡୋନାଲ୍ଡ ଟ୍ରମ୍ପ ଅଲରେଡି ଗ୍ରେଟ୍ ବ୍ରିଟେନକୁ ଗୋଟେ ଅଲିଭ ବ୍ରାଞ୍ଚ ଦେଇଛନ୍ତି, ଗୋଟେ ଟ୍ରେଡ ଡିଲ୍ ଦେଇଛନ୍ତି ଏବଂ ତା ଦେହରେ କଣ୍ଡିସନ ଡେଫିନେଟଲି ଏହା ରହିଛି ଯେ ପୁରୁଣା ଯୋଉ ଯାହା ୟୁନାଇଟେଡ ଷ୍ଟେଟ୍ସ କହିବ ତାହା ୟୁକେ କହିବ, ସେଇଭଳି ଗୋଟେ କଣ୍ଡିସନକୁ ଇମ୍ପୋଜ କରାଯାଇଛି। ତେଣୁ ଭେରି ସୁନ୍ ୟୁନାଇଟେଡ କିଙ୍ଗଡମ ବି ଆପଣ ଦେଖିବେ is siding with Israel and United States ଏବଂ ଜଏନ୍ କରିଛି ୱାର।
ନିହାତି ଭାବେ। ତେବେ ଏଇ ସକ୍ସେସ ହେବା ପରେ ମିଡନାଇଟ ହାମ୍ମର ଅପରେସନ, ଆମେରିକାର ପ୍ରତିରକ୍ଷା ସଚିବ ଯିଏ ଅଛନ୍ତି ପିଟ୍ ହେଗସେଥ, ସେ ବି କହିଛନ୍ତି ଏଇ ଆକ୍ରମଣ କେବଳ ଇରାନ ଉପରେ ନଥିଲା, ତାର ପରମାଣୁ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା।
That is rubbish, that is rubbish. ଆପଣ କଣ ସେ ଆର୍ଗୁମେଣ୍ଟରେ ବିଶ୍ୱାସ କରୁଛନ୍ତି ଯେ ଇରାନ ଉପରେ ଆଟାକ୍ ନଥିଲା କିନ୍ତୁ ଇରାନର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଉପରେ ଆଟାକ୍ ଥିଲା?
ନୋ।
That is rubbish. ଯାହା ମୁଁ କହିଲି, ଏଇଟା ଗୋଟେ ଆଳ। ଏଇଟା ଆକ୍ଚୁଆଲି ଅବଜେକ୍ଟିଭ ୟା ପଛରେ ହଉଛି ଯେ ଇରାନକୁ ସାମରିକ ଭାବେ ଏବଂ ଅର୍ଥନୈତିକ ଭାବେ ଏବଂ ରାଜନୈତିକ ଭାବେ ଏତେ ପଛକୁ ପେଲି ଦିଆଯାଉ କି ଇରାନ ନିଜ ଗୋଡରେ ବି ଠିଆ ହେଇପାରିବନି for, let's say, coming 50 years. So Iran ଯୋଉ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରୁଥିଲା ଇସ୍ରାଏଲକୁ in the form of creating proxies like Hezbollah in Lebanon, Hamas in Gaza, Houthi in Yemen, or Syria region. So ଏମାନଙ୍କୁ ଯୋଉ ରେଡି କରୁଥିଲା Iran for a fight against Israel, ସେଇ ଫାଇଟଟା can be pushed back if not eliminated for a very very long time. ସେଇ ଟାଇମଟା ପାଇଁ ହିଁ ଇସ୍ରାଏଲ ଏଇ ପ୍ରୋଜେକ୍ଟ, ଆଉ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଚ୍ଛନ୍ନ ହାତ ରହିଛି ଫ୍ରମ୍ ଡେ ୱାନ୍। ତେଣୁ ଏଇଟା ଆହୁରି, ୟେସ୍।
ତେବେ ଡେ ବାଇ ଡେ ଆମେ ଦେଖୁଛନ୍ତି ଇରାନ ଉପରେ ଆକ୍ରମଣ କରୁଛି ଆମେରିକା, ଏବଂ ଏଇଥିରୁ ଆମେ କଣ ଜାଣୁଛେ, ଏହାର ଉଦ୍ଦେଶ୍ୟ କଣ? ଆମେରିକାର ଉଦ୍ଦେଶ୍ୟ ଇରାନକୁ ସବୁଥିରେ, ଯଦି ଆପଣ ଯେମିତି କହିଲେ ଅର୍ଥନୈତିକ ସବୁଟେରୁ ଦୁର୍ବଳ କରିଦେବାକୁ ଚାହୁଁଛି କି ଆମେରିକା ଇରାନ ଉପରେ ଏମିତି ପ୍ରତିଶୋଧ ନଉଛି, କାହିଁକି ନଉଛି ଏମିତି?
That is exact objective. ସେଇ କଥା ହିଁ ମୁଁ କହୁଛି ଯେ ଏଣ୍ଟାୟାର ୱାରର ଗୋଟିଏ ମାତ୍ର ଅବଜେକ୍ଟିଭ କି ଇରାନକୁ ସାମରିକ ଭାବେ, ଅର୍ଥନୈତିକ ଭାବେ ଏବଂ ରାଜନୈତିକ ଭାବେ ଆଟଲିଷ୍ଟ 50 ବର୍ଷ ପଛକୁ ଫେରେଇ ଦବା। ସେଇଟା ହିଁ ହଉଛି ଅବଜେକ୍ଟିଭ। ନହେଲେ ଯଦି ନ୍ୟୁକ୍ଲିୟର ୱେପନ୍ସ କନସର୍ନ ଥାନ୍ତା, ତାହେଲେ ଏଇ ତିନିଟା ଏଷ୍ଟାବ୍ଲିଶମେଣ୍ଟରେ ଆଟାକ୍ କଲା ପରେ Israel attack would have stopped. କିନ୍ତୁ ଆଜି ବି ଇସ୍ରାଏଲ ଆଟାକ୍ ଲାଗି ରହିଛି ଅଲ୍ ଓଭର ଇରାନ। ୟାର କାରଣ, ୟାର ଅବଜେକ୍ଟିଭ ଯାହା ମୁଁ କହିଲି ଏକମାତ୍ର ଗୋଟିଏ କି ଇରାନକୁ କ୍ରିପଲ କରିଦିଆଯାଉ, ଇରାନ୍କୁ ପଙ୍ଗୁ କରିଦିଆଯାଉ।